ମମ୍ମି ନାଇଁ ନାଇଁ, ମମ୍ମି ନାଇଁ, ମମ୍ମି। ଖୁସି ଲାଗିଲା, ତମେ ମାନେ ଏତେ ଖୁସି ଆମ ଭିଡିଓ ଦେଖିକି ତ ବହୁତ ଖୁସି ଲାଗିଲା। ଦେଖନ୍ତୁ ସୁଶାନ୍ତଙ୍କୁ, ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। କଲ୍ କରିଛନ୍ତି ନା?
ତମେ ଯାହା କହିବା କଥା କହିଦିଅ, ସବୁ ରେକର୍ଡିଂ ହଉଛି।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଭାଉଜ ଭାଇ।
ଦିଦି, ହଁ, ସେ ମୋ ୱାଇଫ ଆସିଲେ ଗୋଟେ ଥର ଆମେ ପକ୍କା କଲ୍ କରିବୁ, କଥା ହବା।
ହଁ, ସିଓର।
ହଁ, ମୁଁ କହିଲି ତମର ବି ରେକର୍ଡିଂ ହଉଛି, ଯାହା କହିବା କଥା କହିଦିଅ ଭିଉଅର୍ସ ମାନଙ୍କୁ କି ସ୍ୱପ୍ନାକୁ।
ନା ନା, ମୁଁ ତ ଏତିକି କହିବି, ଓଡ଼ିଆ ଝିଅ ସ୍ୱପ୍ନା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ଓକେ।
ମାନେ ତ ମୁଁ କହୁଛି ନା, ଆପଣ ଯେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଯେତେ ଖୁସି ଅଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ବହୁତ ଜଣ କଲ୍ କରନ୍ତି ମତେ ଇନଷ୍ଟାରେ ଅଚାନକ। ବହୁତ ଜଣଙ୍କର ରିସିଭ୍ କରିବା, ବହୁତ ଜଣଙ୍କର କରିପାରେନି, ବଟ୍ ଖୁସି ଲାଗିଲା। ଆଉ ଏମିତି ଆପଣମାନଙ୍କୁ ଯେତେ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବହୁତ ସାରା ଭଲ ପାଇବା। କେତେ ଖୁସି ଲାଗୁଛି, ଏମିତି ଅଚାନକ କଲ୍ କରିଛନ୍ତି ଗୋଟେ ସବସ୍କ୍ରାଇବର। ଇନଷ୍ଟାରେ କରିଛନ୍ତି ନା ଇନଷ୍ଟାଗ୍ରାମରେ?
ନାଇଁ ନାଇଁ, ଫେସବୁକରେ।
ଫେସବୁକରେ କରିଛନ୍ତି।
100K ଜଲ୍ଦି ଜଲ୍ଦି ହେଇଯାଉ, ପକ୍କା ପାର୍ଟି କରିବା ଇଣ୍ଡିଆ।
100K ହେଲେ ପକ୍କା ପାର୍ଟି। ମୁଁ ତ ଇଣ୍ଡିଆ ଗଲେ ପାର୍ଟି ରଖିଛି, ଭାବିଛି ଇଣ୍ଡିଆ ଗଲେ ଗୋଟେ ଗେଟ୍ ଟୁଗେଦର ପାର୍ଟିଟେ କରିବି ଯାହା ହେଲେ ବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସୁଶାନ୍ତଙ୍କ ଫେସବୁକ୍ରେ ଜଣେ ସବସ୍କ୍ରାଇବର କଲ୍ କରିଥିଲେ, ଆଉ ବିଶ୍ୱଜିତ ବରାଳ କହିକି। ସେ ଏୟାରଫୋର୍ସରେ ଅଛନ୍ତି କେଉଁଠି, ନାଁଟା ତ ଭୁଲି ଯାଇଛି, ଗୋଆ ପାଖରେ। ତ କଥା ହେଇକି ବହୁତ ଭଲ ଲାଗିଲା। ଆପଣମାନେ ବି ମୋତେ କମେଣ୍ଟ କରୁଛନ୍ତି, ଏତେ ଖୁସି ଲାଗେ ନା। ମାନେ ସେ ଅଚାନକ କଲ୍ କରିଥିଲେ ସୁଶାନ୍ତଙ୍କୁ ଆଉ ମୋ ସହିତ ଛୁଆକୁ ଦେଖିବା ପାଇଁ ମାନେ କଲ୍ ମାନେ କଥା ହେଲେ। ତ ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ତ ବ୍ଲଗ୍ ଦେଖନ୍ତୁ ଆଜିର ବ୍ଲଗ୍। ଏଇ ପାନିଆରେ ସେ ଦାନ୍ତ ବ୍ରଶ କରିବାକୁ ଭାବୁଥିଲା ସେଇଦିନ, ତାକୁ ଦେଇଦିଅ, ସେ ବ୍ରଶ କରିବ ଦାନ୍ତ। ଆଉ ହେଲାଣି 12ଟା ବାଜିଲାଣି। ଆଉ ପୁଅର ଗାଧୁଆ ପାଧୁଆ ସରିଲା, ତାକୁ ଖୁଆଇବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଆଜି କ'ଣ ବନେଇବି, କ'ଣ ବନେଇବି? ହେଇ ହାପି ଗୁଡୁ, ଫଟୋ ଉଠେଇବି ତାର, ଇନଷ୍ଟାରେ ଦେବି। ହାପି ସଲିମ, ସଲିମ ସେମାନ ରେମାନ, ସଲିମ ରେମାନ, ସଲିମ ସୁଲେମାନ। ଏମିତି କର, ଏମିତି ଏମିତି କର। ମାରି ଦଉଛି, ନିଜକୁ ନିଜେ ବାଡେଇଲାଣି, ବିରକ୍ତି ହେଇକି ନିଜକୁ ନିଜେ ବାଡେଇଲେ। ଆଜି ବନେଇବି ମାଛ ବିରିୟାନୀ, ରୋହୁ ଫିସ୍। ତ ବହୁତ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ। ତ ମାଛକୁ ମୁଁ ମ୍ୟାରିନେଟ୍ କରିନେବି। ତନ୍ଦୁରୀ ମସଲା ଆଉ ଦହି, ଅଦା ରସୁଣ ପେଷ୍ଟ, ଲୁଣ ପକେଇକି ମାଛକୁ ମ୍ୟାରିନେଟ୍ କରିନେବି। ତାପରେ ମାଛକୁ ଭାଜିବି। ତନ୍ଦୁରୀ ମସଲା, ତନ୍ଦୁରୀ କରିକି ଆପଣ କରିବେ ଯଦି, ତାର ନା ଆଇଁଷିଆ ଯେଉଁ ସ୍ମେଲଟା ପଳେଇଯାଏ। ତ ସେଥିପାଇଁ ମୁଁ ଭାବିଲି କି ଯଦି ଏମିତି କରିବି ଭଲ ଲାଗିବ, ଟିକେ ଖଟା ଖଟା ବି ଲାଗେ। ଦହି ଗୋଳେଇଛି, ତ ତାକୁ ଭାଜି ନେବି ଦୁଇପଟେ ଏମିତି ଓଲଟେଇକି। ଟିକେ ଟିକେ ଅଧିକ ଟିକେ ତେଲ ନେଇଛି, ଭଲସେ ଫ୍ରାଏ ହେଇଯିବ ମାଛଟା। କାହିଁକିନା ଏପଟେ ପୁଣି ପୁଅକୁ ଶୁଆଉଛନ୍ତି ସୁଶାନ୍ତ, ତାକୁ ଗାଧା ଗାଧି କରିଦେଲେ, ଡ୍ରେସ୍ ଚେଞ୍ଜ ସବୁ କରିଦେଲେ। ଆଜି ସଟରଡେ ଅଛି, ତ ସଟରଡେ ସୁଶାନ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ନାହିଁ, ତ ସେଥିପାଇଁ ମୋତେ ଟିକେ ହାଲକା ହେଇଯାଏ କାମ କରିବାରେ। ତ ଏବେ ମାଛ ବିରିୟାନୀ ପାଇଁ ଏପଟେ ନେଲି ମୁଁ ତେଲରେ ଖଡ଼ା ମସଲା, ତାପରେ ନେଲି ପିଆଜ, ଅଦା ରସୁଣ ପେଷ୍ଟ ସବୁ ଭାଜି ନେଲି, ଟମାଟୋ ପକେଇଲି, ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପକେଇଲି, ତାକୁ ବି କଷି ନେଲି। ତ ଦେଖନ୍ତୁ, କଷି ଯାଇଛି। ଏବେ ସେଥିରେ ମୁଁ ପକେଇଲି ବିରିୟାନୀ ମସଲା ପାଉଡ଼ର। ତାପରେ ମୁଁ ସେଥିରେ ଦହି ନେଲି, 4 ସ୍ପୁନ୍ ଖଣ୍ଡେ ଦହି ଆଉ ଧନିଆ ପତ୍ର, ପୁଦିନା ପତ୍ର ନେଲି। ସେଥିରେ ଅଣ୍ଡା ଆଳୁ ସିଝେଇକି ରଖିଥିଲି, ସେଇଟାକୁ ପକେଇଲି। ତା ଉପରେ ଏମିତି ମାଛ ସଜେଇ ନେବି, ତା ଉପରେ ମୁଁ ଭାତ ଦେବି, ଦମ୍ ବସେଇବି। ତ ଏମିତି ମାନେ ଟିକେ ମସଲାକୁ କଷିଲା ପରେ ଆପଣ ଦହି ଫହି ଗୋଳେଇକି ଆରାମସେ ଡାଇରେକ୍ଟ ବସେଇ ନେବେ। ମାଛ ବିରିୟାନୀ ହେବା ପାଇଁ ଟାଇମ୍ ହିଁ ଲାଗେନି, ବହୁତ ଜଲ୍ଦି ହେଇଯାଏ। ଘିଅ ଟିକେ ଉପରେ ପକେଇଲି। ବିଲେଇ ମାଛ ଖାଉଛି ଲୁଚି ଲୁଚି। ଭୁଆ ବିଲେଇ, ତମେ ଭୁଆ, ତମେ ଭୁଆ ବିଲେଇ। ଆଉ
ଛୋଟ ବିଲେଇ।
କଣ କଣ ଦେଖେଇଲ ଟିକେ ତମ ମୁହଁଟା। ଛୋଟ ନା ଆଉ ତନ୍ଦୁରୀ ମାଛ।
ତନ୍ଦୁରୀ ମସଲାଟା ବଢିଆ ହେଇଛି।
ଖଟା ଖଟା, ରାଗ ରାଗ।
ଦେଖାଯାଉ ବିରିୟାନୀଟା କେମିତି ବାହାରୁଛି।
ସେ ଆଇଁଷିଆ କାଳେ ଗନ୍ଧିବ ବୋଲି ମୁଁ ସେଥିପାଇଁ ତନ୍ଦୁରୀ କରିକି କଲି।
ଦେଖନ୍ତୁ, ଆକାଶଟା କେତେ ସୁନ୍ଦର। ଆଜି ଆକାଶେ କି ରଙ୍ଗ ଲାଗିଲା ଆଜି, ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା। ତମକୁ ଏ ଗୀତ ଆସୁଛି? ଏ ଗୀତ ଆସୁଛି? ଟିକେ ବି ଆସୁନି? ତମ ଖାଲି ଖାଇବାରେ ଆସୁଛି? ହଁ ନା, ଆଉ ଖାଲି ମୁଣ୍ଡ ହଲେଇବାରେ ଆସୁଛି, ପାଟି ଖୋଲିବାରେ ଆସୁନି, କଥା କହିବାରେ ଆସୁନି, ଆଉ କ'ଣ କରିବାର ଆସୁଛି? କ'ଣ କ'ଣ ଆସୁଛି ଭଲସେ ଟିକେ କହିଦେଲେ। କହିବେ କି ସମସ୍ତଙ୍କୁ କ'ଣ ଆସୁଛି? କହିବେ? କହିବେନି? ସିକ୍ରେଟ୍। କ'ଣ ବନେଇବ? କଚମ୍ବର ରାଇତାକୁ କଚମ୍ବର କ'ଣ ସେଇଟା? ଓ, ତୁମେ ହାଇଦ୍ରାବାଦରେ ରହିଥିଲେ? ତୁମେ ତ ହାଇଦ୍ରାବାଦରେ ରହିନ, ଶିଖିଲ? ହାଇଦ୍ରାବାଦରେ ଗର୍ଲଫ୍ରେଣ୍ଡ ଥିଲା କି? ସବୁ ତ ଖାଲି ମୁଣ୍ଡ ହଲେଇଲେ ଆଉ ବତକ ପରିକା ଆଉ ଟକ୍ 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 ଟକ୍। ବିରିୟାନୀ କେତେବେଳେ ହବ? ବିରିୟାନୀ, ମାଛ ବିରିୟାନୀ ଜଲ୍ଦି ହେଇଯିବ। ହେଇଗଲେ ପୁରା ଚାକୁ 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 କରି ଖାଇଦେବା ନା କ'ଣ? ବିରିୟାନୀ 2ଟା ଅଣ୍ଡା ପକେଇଛି, ମଜା ଆଉ ନା କ'ଣ?
Good job.
କ'ଣ ଯାଉ?
Good job.
ଖାଲି ବଡ଼ ବଡ଼ ସାଉଣ୍ଡ ହଉଛି।
ନା, କେତେ ବିଟେକ୍ ଫାର୍ଷ୍ଟ ଇୟରରେ ମୁଁ ବାବାଙ୍କର ହିରୋ ହୋଣ୍ଡା ବାଇକ୍ ଚଲେଇଥିଲି। ମୋ ବଡ଼ ଜିଜୁ ମୋତେ ଶିଖେଇ ଦେଇଥିଲେ। ତାପରେ ଆଉ ଚଲେଇ ନଥିଲି, ଭୁଲିଗଲି ପୁରା। ବାହା ଯେତେବେଳେ ହେଲି ୟାଙ୍କୁ, ଇଏ ମୋତେ ତାଙ୍କର ସ୍କୁଟି ଶିଖେଇଲେ। କ'ଣ ହେଇଥିଲା ଟିକେ ଘଟଣା କହିଦେଲ କାଲକାଟାରେ।
ନାଳରେ ଯାଇ ପଡ଼ିଗଲା, ଡ୍ରେନରେ।
ଡ୍ରେନ୍ ଭିତରେ ପଡୁ ପଡୁ ତମେ ପଛପଟେ ଧରିଦେଲ ସ୍କୁଟି। ଏତେ ସ୍ପିଡରେ ସେ ଏକ୍ସିଲେଟର ଦେଲି, ସେ ଯାଇକି ଡ୍ରେନ୍ ଭିତରେ ପଡୁ ପଡୁ ଇଏ ପଛପଟେ କେମିତି ଧରି ଦେଇଛନ୍ତି। ଯାଇଥାନ୍ତି ସେଦିନ ମୁଁ ଯୋଉ ହଇରାଣ। ତାପରେ ଏବେ ମୋତେ ଲାଗେ ସ୍କୁଟିଟା ସବୁଠୁ କଷ୍ଟ, କାହିଁକିନା କାର୍ ଏତେ ଇଜି ଲାଗେ। ମୁଁ କାର୍ ଚଲାଉଛି ଆଉ ମୋତେ ଯିଏ ଶିଖେଇବାକୁ ଆସିଥିଲେ ନା, ସିଏ ବି ମୋତେ କହିଦେଲେ ଯେ ତୁ ଜଲ୍ଦି ଶିଖିଯିବୁ। ମୋର ଯେଉଁ ଏକ୍ସିଲେଟର, ମାନେ ଯେଉଁ ଗିୟର, ଏକ୍ସିଲେଟର ସବୁ ଗୁଡ଼ାକ ମୁଁ ଏତେ ପରଫେକ୍ଟଲି ଧରୁଥିଲି, ସେ ପୁରା ଖୁସି ହେଇଯାଇଥିଲା, ଇମ୍ପ୍ରେସ୍ଡ ହେଇଯାଇଥିଲା ମୋ ପ୍ରତି। ଆଉ ମୁଁ ଏତେ ଜଲ୍ଦି ଶିଖି ବି ଗଲି। କାର୍ଟା ମୋତେ ବହୁତ ଇଜି ଲାଗେ, କାହିଁକିନା ତାରେ ଗୋଡ଼ ତଳେ ରଖିବାକୁ ନାହିଁ। ସ୍କୁଟିରେ ତଳେ ଯେଉଁ ଗୋଡ଼ ରଖ, ତାକୁ ଟେକ କହିଲା ବେଳେ ମୁଁ ପଡ଼ିଯାଉଛି ନା କ'ଣ? ଭଲସେ ଶିଖିଲେ ହବ ବୋଧେ ନା? ଆଉ ଥରେ ଶିଖେଇବ?
ଏଇଟା ଇଜି ନା।
କିନ୍ତୁ ମୋତେ କାର୍ ଇଜି ଲାଗୁଛି। ଏଇଠୁ ଭାବୁନ, ଅଟୋମେଟିକ୍ କାର୍ ଇଜି ଲାଗୁନି?
ଇଜି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଅସୁବିଧା ନା।
ହଁ, କିନ୍ତୁ ଚଲେଇବାଟା ଇଜି ଲାଗୁଛି। ଆରାମସେ ବସ, ଚଲାଅ। ମୋ ଅପା, ମୋ ବଡ଼ ଅପା ଏବେ ସ୍କୁଟି କିଣିକି ଚଲାଉଛି, ମାନେ ତାର ଜବ୍କୁ ଯିବା ଆସିବା ଏମିତି କରୁଛି, କିଣିଲା। ସେ ଗୋଟେ ଅମିତାଭ ବଚ୍ଚନ ପରିକା ତା ହଜବେଣ୍ଡ, ସିଏ ଜୟା ବଚ୍ଚନ ପରିକା ବାଙ୍ଗରି। ସିଏ କହୁଛି ମୁଁ ଗୋଡ଼ ତଳେ ରଖିଲା ବେଳେ, ଉପରକୁ ଟେକିଲା ବେଳେ ଯାହା ହଇରାଣ, କିନ୍ତୁ ଚଲଉଛି ପୁରା ଏକୁଟିଆ। ବାଲିଗୁଡ଼ା ସାରଙ୍ଗଗଡ଼ ପଳେଇ ଯାଉଛି। ଗରମ ଗରମ ମାଛ ବିରିୟାନୀ।
ମୁଁ କିଛି କଲର, ଫୁଡ କଲର କିଛି ପକେଇନି, ସାଧା ସିଧା ଆମର ବିରିୟାନୀ। ଘରେ ଖାଇବ ମଣିଷ, କଲର ନ ଖାଇବାଟା ବେଟର।
ହେଲା ଧୂଆଁ।
ଧୂଆଁ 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 ବିରିୟାନୀ। ମାଛ ଭାଙ୍ଗିଯିବନି ତ?
ହା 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 ହା, ମାଛ ବିରିୟାନୀ, ଫିସ୍ ଫିସ୍। ଆଜି ଆମର ମାଛ ବିରିୟାନୀ, ତନ୍ଦୁରୀ ମାଛ ବିରିୟାନୀ। ଜମା ବି ଆଇଁଷିଆ ଗନ୍ଧୁନି ଆଉ ବହୁତ ବଢିଆ ବାସ୍ନା, ଖଟା।
ଫାର୍ଷ୍ଟ ଟାଇମ୍ ହିଁ ମାଛ ବିରିୟାନୀ ଖାଇବି। ମୁଁ ଆଗରୁ କେବେ ଖାଇନି।
ଲାଇଫରେ କେବେ ଖାଇନ? ମୁଁ ବି କେବେ ଖାଇନି। ମତେ ବାହା ହେଇକି ତମେ କେତେ ପୁଣ୍ୟ କରିଛ ଜାଣିଛ ତ? ମୁଁ
ତମେ ବି ତ ଖାଇନଥିଲ।
ମୁଁ ଖାଇ, ମାନେ ମୁଁ ବନେଇଲି ଆଉ ତମେ ଖାଇଲ, ମୁଁ ବି ଖାଇଲି।
ଖାଇଲ। ମାନେ ମାଛ ବିରିୟାନୀ ମୁଁ ଯେବେ ବି ହୋଟେଲ ଯାଏ, କେବେ ବି ମଗାଏନି।
ସାହସ ଆସେନି।
ସାହସ ହୁଏନି ମଗେଇବାକୁ, କାଳେ ଆଇଁଷିଣିଆ ଗନ୍ଧ ହବ, କାହିଁ ବେକାର ବର୍ବାଦ କରିବ।
ସାହସ ଆସେନି।
ସେ ଯୋଉ ଫାଇନାଲି ଆମେ ବନେଇଲୁ ପ୍ଲସ୍ ଖାଉଛୁ।
ଆଉ ବହୁତ ବଢିଆ ଦେଖାଯାଉଛି ବି।
ଖତରନାକ ଦେଖାଯାଉଛି।
ବାସ୍ନା ବି। ତ ଲାଇଫରେ ପ୍ରଥମ ଥର ମାଛ ବିରିୟାନୀ ଖାଇକି ଆମେ ମାଛ ପରିକା ପହଁରିବା।
ମାଛ ବିରିୟାନୀ, ମାଛ ମ୍ୟାଙ୍ଗୋ।
ମାଛ ମ୍ୟାଙ୍ଗୋ ବି ଗୋଟେ ଅଛି, ମାଛ ରାଇତା।
ରାଇତା।
ଚି, ମାଛ ରାଇତା ମୁଁ କେବେ ଖାଇନଥାନ୍ତି।
ଦେଖି କେମିତି ହେଇଛି ଦେଖିବା।
ଆମେ ସବୁବେଳେ ଭାବୁଛୁ ବିରିୟାନୀ ବନେଇବୁ, ମାଛ ବିରିୟାନୀ, କିନ୍ତୁ ମନରେ ଗୋଟେ ଡର ଥାଏ, ଆଇଁଷିଆ ଗନ୍ଧିବ, ଆଇଁଷିଆ ଗନ୍ଧିବ। ଗନ୍ଧୁଛି? ଜମା ବି ଗନ୍ଧୁନି।
ବଢ଼ିଆ ଅଛି।
ବଢ଼ିଆ ଲାଗୁଛି। ଆଉ ମତେ ନା ଗୋଟେ, ମତେ ଦି ତିନିଟା ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ, ଦିଦି ମାଛ ବିରିୟାନୀ, ମାଛ ବିରିୟାନୀ। କିନ୍ତୁ ମୁଁ କରୁନଥିଲି ଡରରେ, ଆଇଁଷିଆ ଗନ୍ଧିବ, ଆଇଁଷିଆ ଗନ୍ଧିବ, ଖାଇ ହବନି, ନଷ୍ଟ ହେଇଯିବ। ଫାଇନାଲି ତାପରେ ଭାବିଲି, ଆଉ ଥରେ 2 ଦିନ ତଳେ ଆଉ ଜଣେ ମୋତେ ରିକ୍ୱେଷ୍ଟ କଲେ। ତାପରେ ଭାବିଲି ନାଇଁ, ମାଛକୁ ଟିକେ ଏମିତି କରିବି, ସେ ସ୍ମେଲଟା ପଳେଇବ, ଯେଉଁ ତନ୍ଦୁରୀ ଦହି ଫହି ପକେଇକି। ଆଉ ଜମା ସ୍ମେଲ୍ ହଉନି, ବଢ଼ିଆ ଲାଗୁଛି ରୋହି ମାଛ ବିରିୟାନୀ।
ବିରିୟାନୀ ସପ୍ତାହକୁ ଥରେ ଖାଇଲେ ମନଟା ଶାନ୍ତି ନା, ନହେଲେ ମୁଁ ପାଗଳ ହେଇଯାଇଥାନ୍ତି। ତମେ ହେଇଥାନ୍ତ?
ତମେ?
ମୁଁ ଚଳିବ।
ମୁଁ ଚଳିବା ପାରିବିନି, ମୋ ଦ୍ୱାରା ବିରିୟାନୀ ଟିକେ ଦରକାର ହିଁ। ତମେ ଟିକେ କଣ୍ଟ୍ରୋଲ ମଣିଷ, ମୁଁ ଦେଖୁଛି ଟିକେ ଶାନ୍ତ ସରଳ କଣ୍ଟ୍ରୋଲ ମଣିଷ। ତମର ଗୋଟେ ଅଣ୍ଡା, ମୋର ଗୋଟେ ଅଣ୍ଡା। ଚାଲ ଖାଇଦେବା ଶାନ୍ତିରେ। ମୁଁ ପୁରା କାଉଁ କାଉଁ ହାଉଁ ହାଉଁ କରି ଖାଏ ଗରମ ଗରମ ବିରିୟାନୀ। ଆଉ ପରେ କଥା ହଉଛୁ।
Mummy.
ନା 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 ନା।
Mummy, daddy, mummy, daddy. 1, 2, 3, 4, 5. 1,
4. ହଁ। ମମ୍ମି, ଡାଡି, ମାଉସୀ, ମାମୁଁ, ମାଇଁ, ଦାଦା, ଦାଦା।
ଏଇଟା ଗୋଟେ ଯୋଉଟାରେ ପେଟ ଟାଇଟ୍ ହଉଛି ସୁଶାନ୍ତଙ୍କର 21। ଆଜି ନା ସୁଶାନ୍ତଙ୍କର ଡ୍ରେସ୍ ମୁଁ ମାନେ କେତେଟା ଭାବିଛି ଫୋପାଡ଼ିବି। ମାନେ ଏତେ ଫୁଲ ହେଇଗଲାଣି ଏ ଜାଗା ଗୁଡାକ, କିଛି ରଖି ହଉନି ଆଉ ଏକ୍ସଟ୍ରା ଡ୍ରେସ୍। ଆଉ ସିଏ ଯେ ଦେଖିବେ ଏବେ କ'ଣ ହଉଛନ୍ତି, ତାଙ୍କୁ ଯଦି କହିବି ମୁଁ ଫୋପାଡ଼ିବି। ଦେଖନ୍ତୁ, 80 ମସିହାର, 90 ମସିହାର ଡ୍ରେସ୍ ପିନ୍ଧୁଛନ୍ତି। 90 ମସିହାର ଡ୍ରେସ୍ ପିନ୍ଧୁଛନ୍ତି ଏବେ ଯେ? 90 ମସିହାର।
ସବୁ 2000।
କ'ଣ ମିଛ? ତମେ ମତେ ମିଛ କହୁଛ। ମୋର ଆଉ ଗୋଟେ ସେ ଏକୁସିଆ ଡ୍ରେସଟା କୁଆଡେ ଗଲା ତମର? ମୋ ଲାଇଫର ଯୋଉଟା ଦେଖିଲେ ମତେ ଚିଡା ଲାଗୁଛି ଡ୍ରେସ୍, ସେଇଟାକୁ କାଢୁଛି। ଏ ଦିଟା ଆହୁରି ବି ଥିଲା ୟାଙ୍କର ଯେ ଏଇ ଷ୍ଟାଣ୍ଡଟା ନା ୟାଙ୍କ ଡ୍ରେସରେ ହିଁ ଫୁଲ, ଆଉ ମୋ ପୁଅର ସେ ସାଇଡରେ। ପୁଅର ତ ଏତେ ଡ୍ରେସ୍ ଅଛି ଯେ ଡୋନେଟ୍ କରିବାର ଅଛି ସବୁ ଗୁଡାକ। ଫୋପାଡ଼ିବାଠୁ ବେଟର ଡୋନେଟ୍ କରିଦବ ନା। ଏଇଠି ଡୋନେଟ୍ ପାଇଁ ଗୋଟେ ଇଏ ଥାଏ ବକ୍ସ। ତ ଦେଖେ ତ ଏଇ ଦିଟାକୁ ତ ଯେମିତି ବି ମୁଁ ଆଜି ଫୋପାଡ଼ିବି। କେମିତି ଦେଖାଯାଉଛି?
ସେଇଟା ପିନ୍ଧା ହଉଛି।
ପିନ୍ଧା ହଉଛି ମାନେ ଏଇଟାକୁ ଆଉ ପିନ୍ଧା ପିନ୍ଧି ନାହିଁ। ଆଜି ତାର ଲାଷ୍ଟ ଡେଟ୍ ସରିଲା ଏକୋଇଶିଆ। ମାନେ ତାଙ୍କୁ ଯେବେ 21 ଦିନ ହେଇଥିଲା, ସିଏ ସେବେ ଡ୍ରେସଟାକୁ କିଣିଥିଲେ। ସିଏ ଆଜି ଯାଏ ବି ପିନ୍ଧୁଛନ୍ତି। ଏମିତି ରାଗ ଏ ଯେ ଡ୍ରେସଟାକୁ ଯେବେ ପିନ୍ଧୁଛନ୍ତି ନା, ମୋ ମୁଣ୍ଡ ବୁଲେଇଯାଏ। ଅଫିସ ପିନ୍ଧିକି ପଳେଇ ଯାଉଛନ୍ତି। ଏମିତି ରାଗ ଲାଗେ ପୁରା। ଏକୋଇଶିଆ ଡ୍ରେସ୍, ପେଟ ଟାଇଟ୍ ହେଇକି ରହୁଥିବ। ତାପରେ କ'ଣ ପାଇଁ ପିନ୍ଧୁଛନ୍ତି? କ'ଣ ପାଇଁ ପିନ୍ଧୁଛ ମତେ ଟିକେ କହିଲ। ଏଇ ଡ୍ରେସ୍ ଦିଟାକୁ କ'ଣ ଅଛି ଏ ଡ୍ରେସରେ? ତମ ଗର୍ଲଫ୍ରେଣ୍ଡ ଦେଇଥିଲା?
ସାର୍ଟଟା ଏପଟେ ବି ପିନ୍ଧିପାରିବ, ସେପଟେ ବି ପିନ୍ଧିପାରିବ।
ଏପଟେ ବି ପିନ୍ଧିପାରିବ। ତମେ ତ ତାହେଲେ ଗୋଟେ ପଟେ ହିଁ ପିନ୍ଧୁଛ ସବୁବେଳେ।
ଆଉ ଏଇଟା ଏପଟେ କୋଉଠି ବି କୋପଟେ ବି ପିନ୍ଧି ପାରିବନି। ଏଇଟା ଏବେ ମୋ ପୁଅ ଏକୋଇଶିଆ, ଯଦି ଏକୋଇଶିଆ ସରିଗଲା, ତାକୁ ବି ହଉନଥିବ ଡ୍ରେସଟା। ତ ଏଇଟା ପିନ୍ଧିଦେବେ, ତାଙ୍କ ଦେଖିବ ପେଟଟା ଏଇଠୁ ଢୁମ୍ ହେଇକିରି ଏଇଠୁ ବାହାର। ପିନ୍ଧିକି ଦେଖିଲ କେମିତି ଦେଖାଯାଉଛ? କେଜାଣି ପତଳା ହେଇଯାଇଛ ଭୁଲରେ ବୋଧେ ଦେଖାଯିବ। ଆଜି ମୁଁ ଏକୋଇଶିଆ ଡ୍ରେସ୍ ଫୋପାଡ଼ିକି ହିଁ ରହିବି। ଏ ଦିଟାକୁ, ଏଇଟାକୁ ତ ଟିକେ ଚଳିବ। ଆଉ ଦି ତିନିଟା ଥିଲା, କୁଆଡ଼େ ଗଲା? ତମେ ଧୀରେ ଲୁଚେଇକି କୋଉଠି ରଖିଦେଇଛ କି ମୁଁ ଗାଳି କରିବି ବୋଲି?
ଫୋପଡ଼ା ହେଇଛି।
ମୁଁ ତ ଗୋଟେ ଲୁଚେଇକି ଫୋପାଡ଼ିଛି ତ ଆଉ ଗୋଟେ ମୁଁ ଇଏ କଲି, ଯୋଉ ପୋଛା କପଡ଼ା କରିଦେଲି। ତମେ ଗାଳି କଲ, ତାପରେ ମୋ ଡ୍ରେସଟାକୁ କାହିଁକି କଲ? ମାନେ ତମେ ପତଳା ହେଇଯାଇଛ। ଠିଆ ହେଲ, କ'ଣ ଦେଖାଯାଉଛି ଏ ଡ୍ରେସଟା? କିନ୍ତୁ ତମେ ସତରେ ପତଳା ହେଇଯାଇଛ। ତମେ ପେଟ ଡୁମିକି, ତମେ ତ ଖାଉଛ ଲକଡାଉନରେ, କୁଆଡ଼େ ଯାଉଛି ସବୁ?
ମୋର ଇଣ୍ଟରନାଲ ଫାଷ୍ଟିଂ ଅଛି।
ଇଣ୍ଟରନାଲ ଯାହା, ଏଇ ଡ୍ରେସଟାକୁ କିନ୍ତୁ ମୁଁ ସତରେ ଏଇଥର ମୁଁ ତାର ଦେଖ, ଏଇଗୁଡ଼ାକ ଦେଖ, ତାର କ'ଣ ଅବସ୍ଥା ହେଲାଣି କଲର୍ ଛାଡ଼ିକି। ତମେ ଏଇଟାକୁ ଅଫିସ୍ ପିନ୍ଧିକି ପଳେଇ ଯାଉଛ। ଏଇ ଡ୍ରେସ୍ ନା ଆମେ ଛୁଆ ବେଳେ ଗାଁ ଗହଳିରେ ଯୋଉ ଛୁଆମାନେ ସବୁ ପିନ୍ଧନ୍ତିନି, ଛୋଟ ଛୁଆମାନେ, ସେମିତି ଦେଖାଯାଉଛ ଛୋଟ ଛୁଆ। ଏକୋଇଶିଆ ଡ୍ରେସ୍ ଫୋପାଡ଼ିବି ତ ଆଜି। ପ୍ରେଗନେଣ୍ଟ ହେଲା ପରିକା ଆଗରୁ ଦେଖାଉଥିଲେ ଡ୍ରେସ୍ ପିନ୍ଧିଲେ। ଏବେ ଆଜିକାଲି କ'ଣ ଏଇଟା ଗୋଟେ ଜବରଦସ୍ତି ପିନ୍ଧା ହେଉଛି। କ'ଣ ଦେଖାଯାଉଛି? ବାତରା ମାନଙ୍କ ପରି। ଏମିତି ଯଦି ପିନ୍ଧିବ ନା, ପୁରା ସାଇ ଯୋଉ ବାତରା ବୁଲନ୍ତି ନା କିଛି ଲୋକ, I ଆମେ ଏଠି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଲ ଆଉ।
I am a disco dancer. I am a disco dancer.
ଏଇଟାକୁ କଣ ପାଇଁ ଅଫିସ୍ ଯିବା ପାଇଁ ରଖିଛ ଡ୍ରେସଟାକୁ?
ସେଟା ଆଉ ଫୋପଡ଼ା ହବ।
ହଁ, ଦିଅ, ମୁଁ ଏବେ ହିଁ ଡଷ୍ଟବିନରେ ପକାଉଛି।
ତା ପୋଜ ଦେଖ। କିଏ ଆମେରିକାନ ବୋଧେ, ଆଉ କିଏ ଇଣ୍ଡିଆନ ଆଉ କି ଦେଖ।
ଫଟୋ ଉଠାଉଥିଲା ବା, ଏବେ ସେ ଚେକ୍ କରୁଛି ମୋ ଫଟୋ ଭଲ ଆସିଛି କି ନାହିଁ। ତାପରେ ଆଉ ଥରେ ଦବ ତାକୁ, ଦେଖିବ, ରହିଥା। ହଁ, ଦେଲା, ଦେଖିଲ ନା? ଆଉ ଥରେ ପୋଜ୍ ଦବ ସିଏ। ଏଇଟା ଆମର ଝିଅମାନଙ୍କର ଗୁଣ, ଆମେ ଜାଣିନୁ? ଝିଅମାନେ ଆମେ ସବୁ ଏମିତି କରୁ ବା, ଟିକେ ଗୋଟେ ଉଠେଇବୁ, ଦେଖିବୁ, ତାପରେ ଆଉ ଥରେ ଦେବୁ। ତ ଫ୍ରେଣ୍ଡସ୍, ପୁଅର ନା ମୁଁ ବହୁତ ଦିନ, ମାନେ ଯେତେବେଳୁ ତାର ଜନ୍ମ, ସେ ଯେବେଠୁ ଜନ୍ମ ହେଇଛି, ପିନ୍ଧେଇ ପିନ୍ଧେଇ ତାର ଏତେ ଡ୍ରେସ୍ ଅଛି ଡୋନେଟ୍ କରିବା ପାଇଁ। ଆଉ କାହିଁକିନା ଖାଲିରେ ତ ସେଗୁଡ଼ା ସବୁ ଥରେ ଦୁଇଥର ଏମିତି ପିନ୍ଧିଛି। ଆଉ ଏଇଠି ସବୁ ପୁରୁଣା ଡ୍ରେସ୍କୁ ଡୋନେଟ୍ କଲେ ସେମାନେ ରିସାଇକଲ୍ କରିକି ନୂଆ କରନ୍ତି। ସେମାନେ ଯେଉଁ ଗରିବ ଲୋକ ଅଛନ୍ତି ନା, ସବୁ ଜାଗାରେ ତ ଗରିବ ଅଛନ୍ତି, ହୋମଲେସ୍ ଯେଉଁମାନେ, ସେଇ ଛୁଆମାନଙ୍କୁ ସେମାନଙ୍କୁ ଡୋନେଟ୍ କରନ୍ତି ସେଗୁଡ଼ାକୁ। ଆଉ ମୁଁ ଯେତେବେଳେ ୟୁଟ୍ୟୁବ୍ ନୂଆ ନୂଆ ଖୋଲିଥିଲି, ସେତେବେଳେ ମୁଁ କେତେ ଗୁଡ଼ାଏ ପୁଅର ଡୋନେଟ୍ କରିଥିଲି। ଆହୁରି ତାର ଏତେ ବୋଧେ ଚାରି ପାଞ୍ଚଟା ବସ୍ତା ହେଲାଣି। ମୁଁ ଭାବୁଥିଲି ଇଣ୍ଡିଆ ଗଲେ ମୋ ଅପା ଘରିକା, ମାନେ ପୁଅ ଝିଅ ପାଇଁ ନେଇକି ଯିବି, ପୁଅ ପାଇଁ ସ୍ପେଶାଲ ନେଇକି ଯିବି, କାହିଁକିନା ନୂଆ ଗୁଡ଼ା ଥରେ ଥରେ ପିନ୍ଧିଛି। ତ ଆଉ ତ ଯାଇ ହଉନି, ସେମାନଙ୍କ ଛୁଆ ବି ବଡ଼ ହେଇଯିବେ ଲାଗିଲାଣି। ତ ମୁଁ ଭାବୁଛି ସେଗୁଡ଼ା ଡୋନେଟ୍ କରିବି କେବେ ଗୋଟେ, ଦେଖିବା। ଏଇ ପାଖରେ ହିଁ ଅଛି ନା ମେଟ୍ରୋ ସାମ୍ନା? କିନ୍ତୁ ମେଟ୍ରୋ ସାମ୍ନାଟା ବନ୍ଦ ହେଇଗଲାଣି ମୋତେ ଲାଗୁଛି। ଓ, ଯୋଉଟା ଆମେ ଯାଇଥିଲେ ନା, ଗୁଡୱିଲ୍ ଷ୍ଟୋର କହିକି, ମେଟ୍ରୋ ସାମ୍ନାରେ ବି କରିପାରିବ, ଗୋଟେ ବକ୍ସ ରଖା ହେଇଛି। ଦେଖାଯାଉ ଯଦି ହବ କେତେବେଳେ, ଏବେ ତ ନାହିଁ। ଗୁଡୱିଲ୍ କହିକି ସେଇଠି ଡୋନେଟ୍ ହୁଏ, ସେମାନେ ରିସାଇକଲ୍ କରିକି ନୂଆ କରନ୍ତି, ତାପରେ ସେମାନେ ମାନେ ଦିଅନ୍ତି। ସମ୍ବଲପୁରୀ ଡେ ପାଇଁ ଚାଉଳ ବରା ଚଟଣି ଆସିଛି, ଦେଖନ୍ତୁ।
ଜଣେ ବରଗଡ଼ର ଜଣେ ସାଙ୍ଗ ଅଛନ୍ତି।
କ୍ରିସ୍ପି ହେଇଛି ନା?
ବରଗଡ଼ର ସାଙ୍ଗ ପୁରା ଅରିଜିନାଲ ପଠେଇଛନ୍ତି।
ବରଗଡ଼ ସାଗରିକା ରୁବି କହିକି, ତାଙ୍କୁ ଜଣେ ଚିହ୍ନିଛନ୍ତି ବି ସବସ୍କ୍ରାଇବର, ସେ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି। ତ ଏବେ ବାଜିଲାଣି 5ଟା, ଆଉ ଗୁଡୁ ପାଇଁ ମୁଁ ସୁଜି କ୍ଷୀରି ବନେଇଛି। ସୁଜି କ୍ଷୀରିରେ ମୁଁ ଖାଲି କ୍ଷୀର ନେଇକି ତାର ବନଉଛି ଆଉ ଟିକେ ଘିଅ ପକେଇଛି। ବାକି ମୁଁ ଚିନି ଜମା ବି ଦେଉନି, ସିଏ ସେମିତି ହେଲେ ବି ଖାଇଦେଉଛି ସେଥିପାଇଁ। ଇଚ୍ଛା ହେଉଛି ଆଜି ଶୋଇ ପଡ଼ିବି, ବ୍ଲଗ୍ ପକେଇବିନି, ନିଦ ଲାଗିଲାଣି। କିନ୍ତୁ ପକେଇବି, ପକେଇବାକୁ ପଡ଼ିବ। ସମସ୍ତେ କହିବେ ଦିଦି ବ୍ଲଗ୍ ପକେଇଲନି। ଏଇ ଆସ ଏଇଠିକି ଆସ, ବାଇ ବାଇ କରିଦିଅ ସମସ୍ତଙ୍କୁ, ବାଇ ବାଇ କରିଦିଅ, ବାଇ ବାଇ କରିଦେଲ, ଟିକେ ଟିକେ ବାଇ ବାଇ କରିଦେ। କଣ ଗୋଟେ ଖାଇଛ ତମେ? ବାଇ ବାଇ କରିଦିଅ, bye bye, bye bye, good job. ଚାଲ ଆମେ ରହିଲୁ। ସିଏ ବାଇ କରିଦେଲା ମୋ ପିଲା। ଆଉ ଥରେ ବାଇ ବାଇ କରିଦିଅ, ବାଇ ବାଇ କରିଦିଅ।